Hello everyone, welcome to our channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଦେବା ୟୁନିଟ୍ ୱାନ୍ର, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ। ତାର ଆଜି ହେଉଛି ଲାଷ୍ଟ କ୍ଲାସ୍, ସବୁ ସାରିଦେବି। ଦୁଇଟା କ୍ୱେଶ୍ଚିନ୍ ଆଉ ରହିଛି, ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି 5 ମାର୍କ ବାଲା ପଡ଼ିବ, ନଚେତ୍ ଲଙ୍ଗ୍ କ୍ୱେଶ୍ଚିନ୍ ଗୋଟେ ଅଛି ସେଥିରେ, ତ ତାର ବି ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼ିପାରେ। ତ ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Write the dimension of growth and development or aspect development." ତ କ'ଣ ଅଛି? ଫାର୍ଷ୍ଟ ଅଛି ଆମର physical growth and motor development. Physical କ'ଣ ନା ଆମର ବଡି, ତ various part of the body function. ଏଟାକୁ ମୁଁ ସର୍ଟରେ ଲେଖିଦେଇଛି, ଆପଣ ଚାହିଁଲେ ତାକୁ ଡିସ୍କ୍ରାଇବ୍ ବି କରିପାରିବେ। ଯେମିତିକି ମୁଁ ଆଗରୁ ପଢ଼େଇଛି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ବଡ଼ିର various part of the body function, ଏଗୁଡ଼ା ସବୁ ଲେଖିପାରିବେ। ତାପରେ ଆସିଲା intellectual and cognitive development. Intellectual and cognitive development କ'ଣ ନା attending, perceiving, observing, remembering, imagining, thinking, solving problem, growth, intelligence and language. ଏଗୁଡ଼ାକ ସବୁ କୋଗ୍ନେଟିଭ୍ ଆଉ ଇଣ୍ଟେଲେକ୍ଚୁଆଲରେ ଆସୁଛି। ଏଗୁଡ଼ାକ ସବୁ ପଏଣ୍ଟ ଗୁଡ଼ାକ ମନେ ରଖିଦିଅନ୍ତୁ। ମୁଁ ପଏଣ୍ଟ ୱାଇଜ୍ ହିଁ କରିଦେଇଛି, ଆପଣ ଚାହିଁଲେ ୟାକୁ ଡେସ୍କ୍ରାଇବ୍ କରିକି ଲେଖିପାରିବେ। ମୁଁ ଖାଲି ପଏଣ୍ଟ ଦେଇଦେଇଛି, ଯାହାକି ଆପଣଙ୍କର ପରୀକ୍ଷା ଟାଇମ୍ରେ କାମ ଦେବ। ଧଡ଼ାଧଡ଼ ଏଗୁଡ଼ାକ ସବୁ ମନେ ରହିଯିବ। ଆପଣ ଏଗୁଡ଼ାକ ଲେଖିଦେଇକି ଆସିଲେ, ପଏଣ୍ଟ ବାଇ ପଏଣ୍ଟ ଲେଖିଦେଇକି ପଳେଇ ଆସିଲେ ଆପଣଙ୍କର ମାର୍କ ଉଠିଯିବ। ଦେନ୍ ଆସିଲା ଆମର ଇମୋସନାଲ୍ ଡେଭଲପମେଣ୍ଟ। ତ ଇମୋସନାଲ୍ ଡେଭଲପମେଣ୍ଟ କ'ଣ ନା emotional experience specific to particular stage of development. ଇମୋସନାଲଟା ଆମର କ'ଣ ହୁଏ ନା ଗୋଟେ ପର୍ଟିକୁଲାର ଷ୍ଟେଜ୍ରେ ଡେଭଲପମେଣ୍ଟ ହୋଇଥାଏ, ଠିକ୍ ଅଛି। ଯେଉଁଟାକି ମୁଁ ପଢ଼େଇଛି, ଇନଫାନ୍ସି, ଚାଇଲ୍ଡହୁଡ଼, ଆଡୋଲେସେନ୍ସ, ଏଗୁଡ଼ା ସବୁ ଅଲଗା ଅଲଗା ଇମୋସନାଲ୍ ଟାଇପ୍ ଡେଭଲପମେଣ୍ଟ ହେଇଥାଏ, ତା ବିଷୟରେ ସେ କହିଲା। ଦେନ୍ ଆମେ ପଢ଼ିବା ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ କ'ଣ ନା ସୋସିଆଲ ଡେଭଲପମେଣ୍ଟ ହେଉଛି ଗୋଟେ ଆମର ହେଉଛି ଆମର ସୋସାଇଟି ଉପରେ, ଯେମିତିକି ସୋସିଆଲ ହେରିଟେଜ୍, ଆଉ ଗୋଟେ through the directed activity, ଆମେ ଡାଇରେକ୍ଟ ଆକ୍ଟିଭିଟି କରିପାରିବା। ପ୍ରୋଗ୍ରେସିଭ୍ ଇମ୍ପ୍ରୁଭମେଣ୍ଟ, ଆମର ପ୍ରୋଗ୍ରେସିଭ୍ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଯେମିତିକି ସୋସିଆଲରେ ଆମେ ଡାଇରେକ୍ଟ ଯାଇକି ଆକ୍ଟିଭିଟି କରିପାରିବା। ତା ସହିତ ସୋସିଆଲ ହେରିଟେଜ୍, ବହୁତ ସାରା ଆମର କଲଚର୍, ଏସବୁ ବିଷୟରେ ଡେଭଲପମେଣ୍ଟ ଆମକୁ କରିବାକୁ ପଡ଼ିବ। କେଉଁଠି ନା ଚାଇଲ୍ଡମାନଙ୍କ, ଚାଇଲ୍ଡ ମାନେ ଆମର ଷ୍ଟେଜ୍ ଅନୁସାରେ, ଠିକ୍ ଅଛି। ତାପରେ ଆସିଲା ମୋରାଲ ଡେଭଲପମେଣ୍ଟ। ମୋରାଲ ମାନେ କ'ଣ? ମୋରାଲ ମାନେ ଯେଉଁଟାକି ହନେଷ୍ଟ, ନିଜର କିଛି ଗୁଣ, ବୁଝିପାରୁଛନ୍ତି, କାଇଣ୍ଡନେସ୍, ଏଗୁଡ଼ା ସବୁ ନିଜର ଗୁଣ। ମୋରାଲ ମାନେ ନିଜର ଗୁଣ, ତା ବିଷୟରେ ଆପଣ ଲେଖିପାରିବେ, ଠିକ୍ ଅଛି। ତାପରେ ହେଲା ଲାଙ୍ଗୁଏଜ୍ ଆଣ୍ଡ ଡେଭଲପମେଣ୍ଟ। ଲାଙ୍ଗୁଏଜ୍ କ'ଣ ନା ଆମ ନିଜର ଲାଙ୍ଗୁଏଜ୍, ଲାଙ୍ଗୁଏଜକୁ ଆମେ କେମିତି ଡେଭଲପମେଣ୍ଟ କରିବା, କେଉଁଠି ଡେଭଲପମେଣ୍ଟ କରିବା, ଯାହାକି ଓପିନିଅନ୍ ଦେଇଥିଲେ ଯେ ଚାର୍ଲସ ସି ଗ୍ୟାରିସନ୍। ତ ସିଏ ଦେଇଥିଲେ ଯେ ଯେତେବେଳେ ଆମେ ସ୍କୁଲକୁ ଯିବା, ଯେଉଁଟାକି ଲାଙ୍ଗୁଏଜ୍ ଆମେ ଫାଷ୍ଟ ଚାଇଲ୍ଡକୁ ଘରେ ଶିଖେଇବା, ଦେନ୍ ସ୍କୁଲ ପଠାଇଲେ ହିଁ ସେମାନେ ମେଣ୍ଟାଲି ଡେଭଲପମେଣ୍ଟ ହେବେ, ତା ସହିତ ମେଣ୍ଟାଲି ଡେଭଲପମେଣ୍ଟ ହେବେ, ତା ସହିତ କ'ଣ ନା ଲାଙ୍ଗୁଏଜଟା ତାଙ୍କର ଡେଭଲପମେଣ୍ଟ ହେବ। ସେଥିଲାଗି ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଫାଷ୍ଟ ଆମର ଘରେ ହେଇଥାଏ, ଦେନ୍ ଆମକୁ ସ୍କୁଲରେ ହିଁ ଆମକୁ ମେଣ୍ଟାଲ ଡେଭଲପମେଣ୍ଟ ସହିତ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ, ଠିକ୍ ଅଛି। ତ ଏ କୋଶ୍ଚିନ୍ଟା ଦେଖନ୍ତୁ, ଏ କୋଶ୍ଚିନ୍ଟା 5 ମାର୍କ ପଡ଼ିବ, ସେଥିପାଇଁ କି ଗୋଟେ ପେଜ୍। ଆପଣ ଆକୁ କ'ଣ କରିବେ ନା ଡେସ୍କ୍ରାଇବ୍ କରି କରି ଲେଖିବେ, ଯେଉଁଟାକି ମୁଁ ପଏଣ୍ଟ ଦେଇଦେଇଛି। ଆପଣ ଟିକେ ଡେସ୍କ୍ରାଇବ୍ କରି ଲେଖିନେଲେ ନିହାତି ଭାବରେ ଆପଣଙ୍କର 2 ପେଜ୍ ହେଇଯିବ। ତ 5 ମାର୍କ ଏଇଟା ପଡ଼ିଯିବ। ତାପରେ ଆସିଲା ଅଲଗା କୋଶ୍ଚିନ୍ ଗୋଟେ ଆସିଛି, longitudinal and cross sectional approach and understanding development. ତ ଲଙ୍ଗିଚୁଡ଼ିନାଲ୍ ଏଇଟା ସବୁ ପାରାଗ୍ରାଫ ଟାଇପ୍ର ଦେଇଥିଲା। ମୁଁ କ'ଣ କରିଛି ନା ତାକୁ ବିଟୱିନ୍ କରିଦେଇଛି। ତ ଦୁଇଟା ଦେଇଛି ନା, ବିଟୱିନ୍, ଡିଫରେନ୍ସ ବିଟୱିନ୍ କରିଦେଇଛି, ଆପଣଙ୍କୁ ଯାହା ସୁବିଧା ହେବ ବୁଝିବା ପାଇଁ। ତା ସହିତ କ'ଣ ହେବ ନା ଆପଣ ନୋଟ୍ ବି ବନେଇ ପାରିବେ ଆଉ ନିଜ ମନରୁ ବି ଲେଖିପାରିବେ। ସବୁଥିରେ ଲାଷ୍ଟକୁ କନକ୍ଲୁଜନ୍ ଲେଖିବେ କି ଲିମିଟେସନ୍, ଯାହା ବି ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଏଗୁଡ଼ାକ ଟିକେ ପଏଣ୍ଟ ଦେଇକି ଲେଖିଦେବେ, ଆପଣଙ୍କର ମାର୍କ ଉଠିଯିବ ଆଉ ବି ଅଧିକ ବି ଲେଖି ହେଇଯିବ। ଯଦି କୌଣସି ବିଷୟ ଉପରେ ଆପଣଙ୍କର କିଛି ନ ମନ ରହେ, ମାନେ ମନ ପଡ଼ୁନି, ତ ସେଇ କୋଶ୍ଚିନ୍ଟାକୁ କେମିତି ଲେଖିବେ ନା ଆପଣ ଫାଷ୍ଟ ଡେଫିନେସନ୍ ଦେଇ କିଛିଟା ଲେଖିଦେବେ, ଦେନ୍ ମଝିରେ କିଛି କିଛି ଲେଖିଦେବେ। ଆପଣ ଚାଇଲ୍ଡ ଡେଭଲପ୍ ମାନେ କିଛି ତ କିଛି ଆସିବ ନା, ପଏଣ୍ଟ ଦେଇ କିଛି କିଛି ଲେଖିଦେବେ, ଦେନ୍ ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଆଉ ଗୋଟେ ଲାଷ୍ଟକୁ ଲେଖିଦେବେ କନକ୍ଲୁଜନ୍। ସେଥିରେ ମାର୍କ ସେଟା ଉଠିଯିବ ପୁରା। ମାନେ ଯଦି ଏମିତି ନ ଆସିଲା, ତାହେଲେ ଏସେ ଟାଇପ୍ର ଲେଖିଦେବେ, ଠିକ୍ ଅଛି। ତାପରେ ଆସିଲା longitudinal and cross section approach. ଦେଖନ୍ତୁ, psychologist generally follow two approach study of child development. Child ଡେଭଲପମେଣ୍ଟରେ ଦୁଇଟା ଆପ୍ରୋଚ୍ ସେ କିଏ ଦେଇଥାନ୍ତି? ସାଇକୋଲୋଜିଷ୍ଟ ମାନେ, ଯେମିତିକି ଲଙ୍ଗିଚୁଡ଼ିନାଲ୍ ଆଉ କ୍ରସ୍ ସେକ୍ସନ୍। ଲଙ୍ଗିଚୁଡ଼ିନାଲ୍ ମୁଁ ପଏଣ୍ଟ ବାଇ ପଏଣ୍ଟ ପଢ଼ି ଦେଉଛି, ଦେନ୍ ପୁରା ବୁଝେଇଦେବି, ଏଇଟା ପୁରା ମନେ ରହିଯିବ ଆପଣଙ୍କର। ଦେଖନ୍ତୁ, ସେଭରାଲ୍ ପଏଣ୍ଟ ଇନ୍ ଟାଇମ୍, ଏଇଟା one point in time cross ସେକ୍ସନରେ, same sample, different samples, change at the individual level, change in social.
ସୋସିଆଲ ଆଣ୍ଡ ବିଗ୍ ଗ୍ରୁପ୍, ସେଇଟା ସୋସାଇଟି ଲେବୁଲ୍ ବା ବିଗ୍ ଗ୍ରୁପ୍ ସେଇଟା ଆମେ କହିବା। ତାପରେ ମୋର୍ ଏକ୍ସପେନ୍ସିଭ୍, ଏଇଟା ଲେସ୍ ଏକ୍ସପେନ୍ସିଭ୍, କମ୍ ଖର୍ଚ୍ଚ। ଏଥିରେ ଲଙ୍ଗିଚୁଡ଼ିନାଲ ଅଧିକ ଖର୍ଚ୍ଚ ହୁଏ ଆଉ ଏଥିରେ କମ୍ ଖର୍ଚ୍ଚ ହୁଏ। ଏଇଟା ବହୁତ ଟାଇମ୍ ଲଙ୍ଗ, ଲଙ୍ଗିଚୁଡ଼ ମାନେ ଲଙ୍ଗ, ତ ଗୋଟେ ପଏଣ୍ଟ ମନେ ରହିଯିବ, ଆଉ ଏଇଟା ମାନେ ସର୍ଟ। ତାପରେ one group of people study over period of time, ଗୋଟେ ଗୋଟେ ଗ୍ରୁପ୍ରେ ହେଇକି ପଢ଼ିବେ, ଯେଉଁଟାକି ସବୁ ଏମିତି ହିଁ ରହିବେ, ବହୁତ ସାରା ପିଲା ଗୋଟେ ଗ୍ରୁପ୍ ହେଇକି ପଢ଼ିବେ। କିନ୍ତୁ ଏଠି କ'ଣ ହେଉଛି ନା ସେମ୍ ଟାଇମ୍ରେ ଡିଫରେଣ୍ଟ ଏଜ୍ ବାଲା ଷ୍ଟଡି କରିପାରିବେ। କେଉଁଟା? କ୍ରସ୍ ସେକ୍ସନରେ ଡିଫରେଣ୍ଟ ଏଜ୍ ବାଲା ଷ୍ଟଡି କରିପାରିବେ ଆଟ୍ ଏ ସେମ୍ ଟାଇମ୍ରେ। ଗୋଟେ ସେମ୍ ଟାଇମ୍ରେ କ'ଣ ହେଉଛି ନା ଡିଫରେଣ୍ଟ ଟାଇପ୍ର ପିଲାମାନେ ଆସିକି ପଢ଼ିପାରିବେ, ଡିଫରେଣ୍ଟ ଏଜ୍ର, ସିଙ୍ଗୁଲାର ମାନେ ଅଲଗା ଗ୍ରୁପ୍ କହିବାକୁ ଗଲେ ଅଲଗା ବୟସ ତ ତାଙ୍କର ଅଲଗା ଥିବ, ତା ସହିତ ବ୍ୟାକଗ୍ରାଉଣ୍ଡ ବି ଅଲଗା ଥିବ, ସେମାନେ ଆସିକି ପଢ଼ିପାରିବେ। ଦେଖନ୍ତୁ, ତାପରେ ଆସିବା ଆମେ ଆଡ଼ଭାଣ୍ଟେଜେସ୍। କ'ଣ ଅଛି ଆଡ଼ଭାଣ୍ଟେଜେସ୍ରେ ନା ଡିଟେଲ୍ ଇନଫର୍ମେସନ୍ ଏବାଉଟ୍ ସବଜେକ୍ଟ। ଏଇଟା ସବୁ ଯେଉଁଟାକି ଆମର ସ୍କୁଲ ଟାଇପ୍ର କହୁଛି, ସ୍କୁଲରେ ଡିଟେଲ୍ସ ଆମର ସବଜେକ୍ଟ ବିଷୟରେ ଇନଫର୍ମେସନ୍ ଦେଉଛନ୍ତି, ଗୋଟେ ସବଜେକ୍ଟ ଉପରେ ବହୁତ ସାରା ଇନଫର୍ମେସନ୍ ଦେଉଛନ୍ତି ପୁରା ଡିଟେଲ୍ସରେ। Development change can be study in details, ପୁରା ଡିଟେଲ୍ସରେ ପଢ଼ିବାକୁ ଦେଉଛନ୍ତି। ତାପରେ rich source of data, data ବି ବହୁତ ରିଚ୍ ଦେଉଛନ୍ତି, ଠିକ୍ ଅଛି। କିନ୍ତୁ ଡିସଆଡ଼ଭାଣ୍ଟେଜରେ କ'ଣ ହେଉଛି? ଆଗ ଦେଖିଦେବା ଆଡ଼ଭାଣ୍ଟେଜଟା କ୍ରସ୍ ସେକ୍ସନର। କ୍ରସ୍ ସେକ୍ସନର କ'ଣ ଆଡ଼ଭାଣ୍ଟେଜ ଦେଉଛନ୍ତି ନା ଡେସ୍କ୍ରାଇବ୍ ପାଟର୍ନ ଅଫ୍ ଡିଜିଜ୍, ମାନେ ବହୁତ କମ୍ ଡେସ୍କ୍ରାଇବ୍, ଏଠାରେ ଅଧିକ ଦେଉଛନ୍ତି, ଏଥିରେ କମ୍ ଦେଉଛନ୍ତି, ଠିକ୍ ଅଛି। ଦେନ୍ ଡିସଆଡ଼ଭାଣ୍ଟେଜ ଦେଖିବା। ଡିସଆଡ଼ଭାଣ୍ଟେଜ କ'ଣ ନା ଏକ୍ସପେନ୍ସିଭ୍ ଅଫ୍ ଟାଇମ୍ କନଜ୍ୟୁମିଂ, ଠିକ୍ ଅଛି। ଏଇଟା ହେଉଛି ଲଙ୍ଗ ପିରିୟଡ଼, ବହୁତ ସାରା ଟାଇମ୍ ଦେଉଛନ୍ତି, ଯାହାଫଳରେ ଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ ଆମେ ପଢ଼ିପାରୁଛେ। Difference over time may be due to assignment toll, not age, ଠିକ୍ ଅଛି। କିନ୍ତୁ ଡିସଆଡ଼ଭାଣ୍ଟେଜରେ କ'ଣ ଅଛି ଯେଉଁଟାକି କ୍ରସ୍ ସେକ୍ସନର ନା ସର୍ଟ ଡ୍ୟୁରେସନ୍, ଗୋଟେ ସର୍ଟ ଡ୍ୟୁରେସନ୍ ଭିତରେ ଆମକୁ ପଢ଼ିବାକୁ ପଡ଼ୁଛି। ତ ଠିକ୍ ଅଛି, ତ ଏଇ କ୍ଲାସ୍ଟା ସରିଗଲା ଆଉ ଏଇ ୟୁନିଟ୍ଟା ବି ସରିଗଲା। ତ ନେକ୍ସଟ କ୍ଲାସ୍ରେ ୟୁନିଟ୍ 2ଟା ଆରମ୍ଭ କରିବା। ଆର କୋଶ୍ଚିନ୍ ଗୁଡ଼ାକ ମୁଁ ଅଲରେଡ଼ି ଲେଖିସାରିଛି। ଯେଉଁ କ୍ଲାସ୍ରେ ମୁଁ କୋଶ୍ଚିନ୍ ଲେଖୁଛି, ତାର ଆନ୍ସର୍ କରୁଛି, ସେଇଗୁଡ଼ାକ ଆପଣ ରିଭିଜନ୍ କରିକି ପଳାନ୍ତୁ। ଯେଉଁମାନେ ପଚାରୁଛନ୍ତି କି ମ୍ୟାମ୍ କୁହନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ପୁରା ପଢ଼ିଦେବେ, ଆପଣ ନିଜେ ଜାଣିପାରିବେ ଯେ କେଉଁଟା ଇମ୍ପୋର୍ଟାଣ୍ଟ। ତା ସହିତ କ'ଣ ନା ଯେଉଁ କୋଶ୍ଚିନ୍ ଆସିଲେ ବି ଆପଣ ତାକୁ ବୁଲେଇ ବଙ୍କେଇ ଲେଖିପାରିବେ। ତ ସବୁଟା ପଢ଼ିଥିଲେ ଆପଣ ନିହାତି ଭାବରେ ବୁଲେଇ ବଙ୍କେଇ ପଢ଼ିପାରିବେ, ମାନେ ଲେଖିପାରିବେ। ଯଦି ଆପଣ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିକି ଯାଇଥିବେ, କ'ଣ ନା ଏଇଟା ତ ଆମର ମାନେ ଅଳ୍ପ ଲେଖି ହେବନି ନା, ଏଇଟାକୁ ଅଧିକ ଲେଖିବାକୁ ପଡ଼ିବ। ତ ସେଥିଲାଗି ଡିଟେଲ୍ସ ପଢ଼ି ଦିଅନ୍ତୁ, ଥରେ ଥରରେ ମନେ ରହିଯିବ। ଯାହା ବି ଯେଉଁ କୋଶ୍ଚିନ୍ଟା ନ ଆସିଲେ ବି ଆପଣ ଲେଖିକି ଆସିପାରିବେ, ଠିକ୍ ଅଛି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ତ ଯଦି କ୍ଲାସ୍ଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପିଲାମାନଙ୍କ ସହିତ ସେୟାର କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ପୁଣି କାଲି ଦେଖା ହେବା। Thank you.